ଦେଖନ୍ତୁ କେମିତି ଲୋକମାନେ ଟ୍ରେନର ଚେନ୍କୁ ଟାଣିକି ପୁରା ଟ୍ରେନକୁ ହିଁ ଅଟକେଇ ଦେଇଛନ୍ତି ଆଉ ମାନେ ଟ୍ରେନରୁ ଓହ୍ଲେଇକି ଆସୁଛନ୍ତି ପାଣି ଢାଳିବା ପାଇଁ। ତ ଲୋକମାନେ ପୁରା ପିମ୍ପୁଡ଼ି ଭଳିଆ ଆସୁଛନ୍ତି, ଦୂରରୁ ତ ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି।
भाई, आप कहाँ से आए हैं? ओहो, गिर गया। भाई, आप कहाँ से आए हैं? कहाँ से? चापा से। बोल बोल। ତ hello guys, welcome back to my YouTube channel. ଜୟ ଜଗନ୍ନାଥ। ତ ଆଜି ଆମର ବେଦବ୍ୟାସ ଧାମରେ ତ୍ରିବେଣୀ ସଙ୍ଗମରୁ ବିଭିନ୍ନ ଜାଗାରୁ ଆସିଥିବା କାଉଁରିଆ ବାଲାମାନେ ପାଣି ଉଠେଇବେ। ତ ଆମର ବ୍ରାହ୍ମଣୀ ନଦୀରୁ ପାଣି ଉଠେଇକି ସେମାନେ ମହାଦେବଙ୍କ ଉପରେ କାଲି ଢାଳିବେ। ଆଜି ହେଉଛି ରବିବାର, ତ କାଲି ସୋମବାର ସକାଳୁ ସକାଳୁ ସେମାନେ ପାଣି ଢାଳିବେ। ଚାଲନ୍ତୁ ଯିବା, କାଉଁରିଆ ବାଲାମାନଙ୍କୁ ଦେଖିକି ଆସିବା।
ତ ସବୁଦିନ ଭଳିଆ ମୁଁ ବାହାରି ଗଲି ପଛପଟ ରାସ୍ତା ଦେଇକିନା। ଆପଣ ଜାଣିଥିବେ, ଏଟା ହେଉଛି ସରସ୍ୱତୀ କୁଣ୍ଡ ରାସ୍ତା। ଇଏ ହେଉଛି ସରସ୍ୱତୀ କୁଣ୍ଡ ଆଉ ଉପରେ ଅଛି ମାଙ୍କ ମନ୍ଦିର ଆଉ ଇଏ ହେଉଛି ତାଙ୍କର ବାହନ ହଂସ। ତ ଦେଖିପାରୁଥିବେ, ବୋଲବମ୍ ପାଇଁ ବହୁତ ସାରା ପୋଲିସ ମୁତୟନ କରାଯାଇଛି। ତ କାଉଁରିଆ ବାଲା ମାନେ ତାଙ୍କ ଭାରକୁ ଏଠି ଛାଡ଼ିକି ବୋଧେ କୋଉ ଜାଗାରେ ସେମାନେ ବିଶ୍ରାମ କରୁଛନ୍ତି। ତ ଏଟା ହେଉଛି ଆମର ଗାର୍ଡେନ, ଆପଣ ଜାଣିଥିବେ। ତ ଦେଖନ୍ତୁ, କିଛି କାଉଁରିଆ ପିଲା ଆମର ପାଣିର ମଜା ନେଉଛନ୍ତି। ଆଉ ଇଏ ହେଲା ଆମ ବେଦବ୍ୟାସର ହିରୋ ବ୍ୟାସଦେବ ଆଉ ଆମର ଗଣେଶ ମହାରାଜ।
Hello guys. ତ ଗାଇଜ୍, ଏବେ ପହଞ୍ଚିଯାଇଛୁ ଆମେ ବେଦବ୍ୟାସ, ଯେଉଁଟା ଏବେ ନୂଆ ବନା ହେଇଛି ଆମର ପାର୍କ। ତ ଆମର କିଛି ସାଙ୍ଗ ଏଠି ପଳେଇ ଆସିଛନ୍ତି ବୁଲିବା ପାଇଁ। ତ ଆମେ ଆଙ୍କ ସାଙ୍ଗରେ ବୁଲିବା ଆଉ ଦେଖିବା କି ଭୋଲେ ବାବା କେତେ ଆମକୁ ପାର କରୁଛନ୍ତି। ଦେଖନ୍ତୁ ଗାଇଜ୍, ଏଠି ଶିବ ତାଣ୍ଡବ ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ଏପଟେ ଅଛି ଆମର ଶିବଙ୍କର କଳସ।
ଆଉ ଏପଟେ ଅଛନ୍ତି ଦର୍ଶକ।
ଆଉ ଏପଟେ ଅଛନ୍ତି ଦର୍ଶକ। ତାଳି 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 ଏ।
ତ ଦେଖନ୍ତୁ, ଏଟା ହେଉଛି ଆମର ତ୍ରିବେଣୀ ସଙ୍ଗମ ବ୍ରାହ୍ମଣୀ ନଦୀ, ଯୋଉଠିକି ଆଗରେ ଦେଖିପାରୁଥିବେ ଆପଣ କୋଏଲ ନଦୀ ମିଶିଛି ଆଉ ଲେଫ୍ଟ ସାଇଡ୍ରେ ଆମର ମିଶିଛି ଶଙ୍ଖ ନଦୀ। ତାପରେ ଆମେ ଯୋଉ ପଟେ ଆସିଲେ, ଯୋଉଟାକି ଆମର ସରସ୍ୱତୀ କୁଣ୍ଡ, ତା ପାଣି ମଧ୍ୟ ଏଥିରେ ମିଶିଛି। ତ ତିନିଟା ଜାଗାରୁ ପାଣି ମିଶିକି ଏଟା ହେଇଯାଇଛି ଗୋଟେ ତ୍ରିବେଣୀ ସଙ୍ଗମ, ଯାହାର ପାଣି ବହୁତ ପବିତ୍ର ବୋଲି ଲୋକ ମାନନ୍ତି। ଆଉ ଏଇ ଜାଗାରୁ ସମସ୍ତେ ପାଣି ଉଠେଇକିନା ମହାଦେବଙ୍କ ଉପରେ ଢାଳନ୍ତି। କ'ଣ ଆପଣ ଏ କଥା ଆଗରୁ ଜାଣିଥିଲେ? ଯଦି ନ ଜାଣିଥିଲେ, ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ। ତ ଏଟା ହେଉଛି ଆମର ମହାଦେବଙ୍କର ମନ୍ଦିର। କାଲି ସକାଳୁ ସକାଳୁ ଏଇ ଜାଗାରେ ବହୁତ ଭିଡ଼ ହେବ, ବହୁତ ଲମ୍ବା ଲାଇନ୍ ଲାଗିବ, କାରଣ ପ୍ରାୟ ଲୋକ ପାଣି ଉଠେଇକି ଏଇଠି ମହାଦେବଙ୍କ ଉପରେ ଢାଳିଦେବେ। କିଛି ଲୋକ ଉପରେ ବି ମନ୍ଦିର ଅଛି, ଆଉ କିଛି ଲୋକ ପଳେଇବେ ଘଗର। କ'ଣ ଘଗର ଆପଣ ଯାଇଛନ୍ତି କି? ତ ଏବେ ଏଇ ଜାଗାରେ ବିପଦ ସଂକୁଳର ବୋର୍ଡ ଲଗାଯାଇଛି, ଆଗରୁ ନଥିଲା। ତ କାହିଁକି ଲଗାହେଇଛି? ଏବେ ପାଣି ବଢି ଯାଇଛି ଅଧିକ। ଆଉ ପ୍ରତିବର୍ଷ ଏଇ ଜାଗାରେ କେହି ନା କେହି ମାନେ ବୁଡ଼ିକିନା ମରିଯାଆନ୍ତି। ତ ବୋଲବମ୍ ଟାଇମରେ ତ ବହୁତ ଲୋକ ଏମିତି ବୁଡ଼ି ଯାଆନ୍ତି। ତ ଏବେ ସେଇଥିପାଇଁ ଏ ଜାଗାକୁ ପୁରା ବନ୍ଦ କରିଦିଆଯାଇଛି। ତ ଦେଖନ୍ତୁ, ଇଏ ହେଉଛି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ବାବାଙ୍କର ମନ୍ଦିର, ଯୋଉଠି କାଲି ସମସ୍ତେ ପାଣି ଢାଳିବେ। ଆଉ ଏଟା ହେଉଛି ଆମ ଉପର ମନ୍ଦିର, ଏଠି ବି ଆମର ଭୋଲେ ବାବା ଅଛନ୍ତି, ୟାଙ୍କ ଉପରେ ବି ପାଣି ଢଳା ହବ।
मैं तो नहीं हूँ इंसानों में।
ତ ଏଟା ଏବେ ଅଖଣ୍ଡ ନାମ କୀର୍ତ୍ତନ ପାଇଁ ନୂଆ ବିଲ୍ଡିଂ କରାହେଇଛି, ଆପଣ ଜାଣିଥିବେ। ଆଉ ଏଟା ହେଉଛି ଆମର ରଥ। ରଥ ଭିଡ଼ିଓ ଆମର ଦେଖିଛନ୍ତି କି ନାହିଁ? ତ ଏବେ ନୂଆ କମ୍ପ୍ଲେକ୍ସ ସବୁ ଏଠି ବନା ହେଉଛି, ଦୋକାନ ବଜାର ଲାଗିବ। ତ ଜାଗା ଡେଭଲପ୍ ହେଉଛି, ଆପଣ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ସ୍ୱର୍ଗଦ୍ୱାର ପାର କଲା ପରେ ଆମେ ପହଞ୍ଚିଗଲୁ ଆମ ବେଦବ୍ୟାସ ମେନ୍ ଗେଟ୍ ପାଖରେ। ତ ପୁଲିସ ସହାୟତା କେନ୍ଦ୍ର ଦେଇକିନା ଆମେ ଗତି କଲୁ ଆଗକୁ। ତ ଏଟା ହେଉଛି ଆମର ମେନ୍ ଗେଟ୍, ୟାକୁ ଆମେ ଖୁସିରେ ନାଁ ଦେଇଦେଇଛୁ ଇଣ୍ଡିଆ ଗେଟ୍। ତ ଦେଖନ୍ତୁ, ଆମର ଭକ୍ତମାନେ କେମିତି ଖୁସିରେ ନାଚୁଛନ୍ତି। ତ ଏଇ ଗାଡ଼ିକୁ ଧ୍ୟାନରେ ଦେଖନ୍ତୁ, କାହିଁକି ନା ଏଇ ଗାଡ଼ିରେ ଆମକୁ କେବେ ନା କେବେ ନିଶ୍ଚୟ ଯିବାର ଅଛି। ତ ଦେଖନ୍ତୁ, ଏବେ ଭିଡ଼ ହେବା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ସବୁଆଡ଼ୁ ଲୋକ ଏବେ ଆସୁଛନ୍ତି, କାରଣ ବହୁତ ଜାଗାରୁ ଲୋକ ଆସନ୍ତି, ବିଭିନ୍ନ ଜାଗାରୁ। ତ ଆମର ଗୋମାତାକୁ ଟିକେ ଭଲ ପାଇବା ଦେଖେଇକି ଆମେ ଆଗକୁ ବଢ଼ିଲୁ। ତ ଏଠି ରାତିରେ ଲାଗିବ ଭଣ୍ଡାରା, ଲୋକମାନେ ସବୁ ଖାଇବେ। ତ ଦେଖନ୍ତୁ, ଗୁପଚୁପ ଫୁପଚୁପ ସବୁ ଲାଗିଯାଇଛି, ଚାଟ୍ ଫାଟ୍ ସବୁ ଲାଗିଯାଇଛି ସବୁ ରାତି ପାଇଁ।
ତ ଦେଖନ୍ତୁ, ଏପଟେ ବି କିଛି ଷ୍ଟଲ୍ ଲାଗିଛି ଯୋଉଠିକି ଖାଇବା ଷ୍ଟାର୍ଟ ହେଇଗଲାଣି। ଲୋକମାନେ ଆନନ୍ଦରେ ଏଠି ଭୋଜନ କରୁଛନ୍ତି, କାରଣ ବହୁତ ଦୂରରୁ ଲୋକମାନେ ଆସନ୍ତି ଭୋକ ଉପାସରେ। ସେମାନେ ଏଠି ଖାଇକି ତାଙ୍କ ମନ ତୃପ୍ତି କରନ୍ତି ଆଉ ଖାଇଲା ପରେ ସେମାନେ ଟିକେ ରେଷ୍ଟ କରିବେ, ତାପରେ ବାହାରିବେ ବୋଲବମ୍ ଯାତ୍ରାରେ।
ବୋଲ ବମ୍, ହର ହର ବମ୍। ତ ଯଦି ଆପଣ ଆସିନାହାନ୍ତି ବୋଲ ବମ୍, ତାହେଲେ ଆସନ୍ତୁ ଆମର ତ୍ରିବେଣୀ ଧାମ ବେଦବ୍ୟାସ ଧାମକୁ ଆଉ ଏଠୁ ପାଣି ଉଠେଇକି ନିଅନ୍ତୁ। କାଇଁ, କୋଉଠି ଭାଇ?
ତ ଦେଖନ୍ତୁ କିପରି ଏମାନେ ବହୁତ ବଡ଼ ଭାର ଉଠେଇବା ପାଇଁ ତାଙ୍କର ବନ୍ଧାବନ୍ଧି ସବୁ ଷ୍ଟାର୍ଟ କଲେଣି ଏବେଠୁ। ସେମାନେ ପାଣି ଉଠେଇକିନା ରାତିରେ ନେଇକି ଯିବେ ବୋଲି। ତ ଦେଖନ୍ତୁ, କେହି କାହାକୁ କମ୍ ନୁହେଁ ଏଠି। ସମସ୍ତେ ନିଜ ନିଜ ଭାରକୁ ବଡ଼ କରିକି ବଡ଼ ଆକାରରେ ଦେଖିବାକୁ ଚେଷ୍ଟା ଚଲେଇଛନ୍ତି। ଦେଖାଯାଉ କାହାର ଭଲ ହେଉଛି, ସେଟା ତ ଭୋଲେ ବାବା ହିଁ କହିବେ।
ତ ଗାଇଜ, ଆସନ୍ତୁ ପଚାରିବା କିଏ କୋଉଠୁ ଆସିଛନ୍ତି, କେତେ ବାଟରୁ ଆସିଛନ୍ତି ପାଣି ଢାଳିବା ପାଇଁ। ତ ଏ କାଳୁ, ତମେ କୋଉଠୁ ଆସିଛ ତମେ?
ଆମେ ଅଛୁ ଝାଡ଼ଖଣ୍ଡରୁ।
ଝାଡ଼ଖଣ୍ଡ। ତମେ ପାଣି ଢାଳିବାକୁ ଆଇଛ?
ହଁ, ପାଣି ଉଠେଇବାକୁ ଆସିଛୁ।
କାଇଁ ତମ ଢାଳ କାଇଁ ତମର?
ଆମ ଢାଳ ଅଛି ନଈକୂଳ, ଆମେ ଏଠି ବେପାର କରୁଛୁ।
ହ୍ୟାଲୋ ଗାଇଜ। ହଁ, ଖାଇଦବା। ତ ଗାଇଜ, ଚାଲନ୍ତୁ ଆଉ କାହାକୁ ପଚାରିବା କିଏ କୋଉଠୁ ଆସିଛନ୍ତି। ଭାଇ, ତମେ କୋଉଠୁ ଆସିଛ ତମେ? କୋଉଠୁ?
ବଣେଇ।
ବଣେଇରୁ। ବାह, କୋଉଥିରେ ଆସିଛ?
ଏବେ ତ ଆସିଲୁ।
ମାନେ କୋଉଥିରେ, ବସରେ ନା କୋଉଥିରେ?
ବୋଲେରୋ।
ବୋଲେରୋରେ। ତ ଦେଖନ୍ତୁ ଗାଇଜ, ସବୁଆଡ଼ୁ ଆସୁଛନ୍ତି। ଇଏ ଆସୁଛନ୍ତି ଆମର ଭାଇ ବଣେଇରୁ, ସେ ବୋଲେରୋ କରି ଆସୁଛନ୍ତି। ତ ଦେଖିବା ଆଉ କିଏ କୋଉଠୁ ଆସୁଛନ୍ତି ପଚାରିବା ଚାଲନ୍ତୁ। आप कहाँ से आए हैं?
ରାୟଗଡ଼। ରାୟଗଡ଼।
रायगढ़ से। भैया रायगढ़ से आए हैं पानी लेने के लिए ना? तो ठीक है, बोल बम। ତ ଆମର ଜଣେ ଭକ୍ତ, ଆମ ସାଙ୍ଗ ଭିତରୁ ଜଣେ ମାନେ ମହାଦେବଙ୍କର ବହୁତ ବଡ଼ ଭକ୍ତ। ଦେଖନ୍ତୁ ଆମ ରୁଦ୍ର ଭାଇ, ବୋଲ ବମ୍। ତ ଭାଇ, ତମେ କୋଉଠୁ ଆସିଛ? ସମ୍ବଲପୁର ଆଇଛ ପାଣି ଢାଳିବାକୁ। ତମ ଢାଳ କାଇଁ? ପକେଟ ନେଇକି ଯିବ। ତ ଗାଇଜ, ଚାଲନ୍ତୁ ଦେଖିବା ଆଉ କାହାକୁ ପଚାରିବା କିଏ କୋଉଠୁ ଆସୁଛନ୍ତି। ତ ଚାଲନ୍ତୁ, ଏଠି ବାଜା ଫାଜା ବଜାଉଛନ୍ତି, ତାଙ୍କୁ ପଚାରିବା। भाई, आप कहाँ से आए हैं? ओहो, गिर गया। भाई, आप कहाँ से आए हैं? कहाँ से? चापा से। बोल बोल।
ତ ଦେଖନ୍ତୁ କିପରି ଆମ ଫିଲ୍ଡକୁ ବୋଲବମ୍ ବାଲା ମାନେ ପୁରା କବ୍ଜା କରି ରଖିଛନ୍ତି, କାରଣ ସେମାନେ ନେଉଛନ୍ତି ଏବେ ଟିକେ ଏନର୍ଜି ବୁଷ୍ଟର ରାତି ପାଇଁ।
तो देखिएगा, यहाँ पर भंडारा हो रहा है और ये हमारा मालकिन का बेटी है। ए, कितने बजे खाएंगे? कितने बजे हुआ? ତ ଆସିବା ଆମେ ଘଣ୍ଟା ପରେ ଏଇଠି ଖାଇକି ଯିବା। ହ୍ୟାଲୋ ଗାଇଜ, ଦେଖନ୍ତୁ ଏ ମୋଟା। ତ ତମେ କ'ଣ କରୁଥିଲ ଏଠି?
ତ ଏଠି ମଜାମସ୍ତି କରୁ କରୁ ହଠାତ୍ ବହୁତ ସାରା ବୋଲବମ୍ ଭକ୍ତ ମାଡ଼ି ଆସୁଥିଲେ। ଆମେ ଭାବିଲୁ ଏମାନେ ସବୁ କୋଉଠୁ ଆସୁଛନ୍ତି। ତ ଆମେ ଜାଣିବାକୁ ଚେଷ୍ଟା କଲୁ। ତ ଜାଣିଲା ପରେ ଆମ ହୋସ ଉଡ଼ିଗଲା, କାହିଁକି ନା ଲୋକମାନେ ଟ୍ରେନର ଚେନ୍କୁ ଟାଣିକି ପୁରା ଟ୍ରେନକୁ ହିଁ ଅଟକାଇ ଦେଇଥିଲେ। ତ ଏମିତି ଗୋଟେ ଦିଟା ଟ୍ରେନ ନୁହଁ, ମାନେ ଯୋଉ ଟ୍ରେନ ଆସୁଥିଲା ସବୁ ଟ୍ରେନ ଅଟକେଇକିନା ସେମାନେ ସବୁ ଆସୁଥିଲେ ଆମ ବେଦବ୍ୟାସକୁ। ତ ଦେଖନ୍ତୁ କିପରି ପୁରା ମାନେ ମାଳ ମାଳ ହେଇକି ଆସୁଛନ୍ତି ଟ୍ରେନକୁ ଅଟକେଇକି, ମାନେ ପୁରା ପିମ୍ପୁଡ଼ି ଭଳିଆ ଲୋକ। ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ତ ଜାଣିପାରୁଥିବେ କି ରାତିରେ କେତେ ଭିଡ଼ ହବ ଆଜି। ଦେଖନ୍ତୁ ପୁରା ପିମ୍ପୁଡ଼ି ସୁଅ।
ଦେଖନ୍ତୁ ଗାଇଜ, ଆଉ ଗୋଟେ ଟ୍ରେନ୍ ଏବେ ଲୋକମାନେ ତାକୁ ଚେନ୍ ଅଟକେଇ ଦେଲେଣି। ଏବେ ସବୁ ବୋଲବମ୍ ବାଲା ଆସିବେ ଏବେ।
ତ ସାଙ୍ଗମାନେ ସବୁ ଆମେ ମଜାମସ୍ତି କଲା ପରେ ମୁଁ ଘରକୁ ଫେରୁଥିଲି ଆଉ ଫେରିଲା ବାଟରେ
तो गाइस, इधर शुरू हो गया है, तो मैं बुला दे रहा हूँ सबको।
ତ ଫେରୁ ଫେରୁ ଦେଖା ହେଇଗଲା ମୋ ଛୋଟବେଳ ସାଙ୍ଗ ଅବିନାଶ। ଆଉ ମୋତେ ଗୋଟେ ଫୋନ୍ କଲ୍ ଆସିଯାଇଥିଲା କି ମୋ ସାଙ୍ଗମାନେ ମୋତେ ଅପେକ୍ଷା କରିଛନ୍ତି ଆମ ଘର ପାଖରେ, ସୁର ଆଉ ମନ୍ମଥ। ତ ଚାଲନ୍ତୁ ଅବିନାଶକୁ ନେଇଯିବା ଆଉ ସମସ୍ତେ ଟିକେ ଦୁଃଖ ସୁଖ ହେଇଯିବା। ଚାଲନ୍ତୁ ଯିବା। ଦେଖନ୍ତୁ କିପରି କାଉଁରିଆ ବାଲା ମାନେ ବହୁତ ଦୂରରୁ ଆସିକି ଥକି ଯାଇଛନ୍ତି ଆଉ ସେମାନେ ବିଶ୍ରାମ ପାଇଁ କେମିତି ରାସ୍ତା କଡ଼ରେ ବସିକି ଆଉ ଶୋଇକି ରେଷ୍ଟ କରୁଛନ୍ତି। ଆଉ କିଛି କାଉଁରିଆ ତାଙ୍କର ବାଜାକୁ ପ୍ରାକ୍ଟିସ କରୁଛନ୍ତି ରାତିରେ ମନୋରଞ୍ଜନ ପାଇଁ।
ହ୍ୟାଲୋ ଗାଇଜ୍, ତ ବହୁତ ଦିନ ପରେ ଆମେ ସବୁ ସାଙ୍ଗ ଦେଖା ହେଲୁ। ଇଏ ହେଉଛି ଆମର ଅବିନାଶ, ଆମର ଗଭର୍ଣ୍ଣମେଣ୍ଟ ଜବ୍ ପାଇଛନ୍ତି ଆମର ନୂଆ ନୂଆ। ଇଏ ଆମର ବଡି ବିଲ୍ଡର ସୁର, ଇଏ ଆମର କଣ୍ଟେଣ୍ଟ।
ବଲ ବମ୍।
ଚାଲନ୍ତୁ ଟିକେ କଥାବାର୍ତ୍ତା ଟିକେ କରିବା, ତାପରେ ଘରକୁ ଯିବା ଆଉ।
ତ ଲେଟ୍ ବହୁତ ହେଲାଣି, କାଉଁରିଆ ବାଲା ମାନେ ତାଙ୍କ ଯାତ୍ରା ଷ୍ଟାର୍ଟ କଲେଣି ଆଉ ମୋତେ ଡ୍ୟୁଟି ମଧ୍ୟ ଯିବାର ଥିଲା।
ତ ଗାଇଜ୍, ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ଟାଟା।